ନନା ପାଳି ପୋଷି ବଡ଼ କରିଥିଲେ ଆଉ ନାଁ ଦେଇଥିଲେ ଗଙ୍ଗାଧର। ହେଲେ ଟାର୍ଗେଟରେ ସବୁବେଳେ ସିଧା। ତମେ ବ୍ୟସ୍ତ ହୁଅନି ନନା, ସେ କିଲରକୁ ଯଦି ଚିଲ୍ଲର କରିକି ମୁଁ ଖର୍ଚ୍ଚ ନ କରିଦେଇଛି, ତାହେଲେ ମୋ ନାଁ ବି ଗ୍ୟାଙ୍ଗଷ୍ଟର ନୁହେଁ। ଏ ଭାଇ କହିଲେ, ଆଚ୍ଛା, ମୋ ନାଁ ବି ସିଦ୍ଧାନ୍ତ ମହାପାତ୍ର ନୁହେଁ ତ ମୋ ନାଁ ସିଦ୍ଧାନ୍ତ ମହାପାତ୍ର ସତରେ? ଆଚ୍ଛା, ହଁ, ମୁନାଭାଇ। ସିଦ୍ଧାନ୍ତ ଭାଇଟା ଟିକେ ଦୂର ଦୂର ଲାଗୁଛି ନାଇଁ? ମୁନାଭାଇଟା ଟିକେ ନାଇଁ। ଓକେ, ହଁ, କୋଉ ଡାଇଲଗ? ପୁଚୁକି ଗାଲି। ହଁ, କରିବା, ପୁଚୁକି ଗାଲି ବି ଗାଇବା। ଥାନ୍ତୁ ଟିକେ। ସେ ସାନ ଭାଇ ଆପଣଙ୍କର? ସାନ ଭାଇ ଆପଣଙ୍କର? ଏ ସାନ ଭାଇ କୁଆଡ଼େ ତାଙ୍କର? ଭାଇ, ମତେ ତ ମୁଁ ଦେଖିପାରୁନି ସିଆଡ଼େ। ଦାଦା ପୁତୁରା ହେଇଥିବେ କୁହନ୍ତୁ। ଦାଦା ପୁତୁରାଟି ସେମିତି କୁହନ୍ତୁନି, ମତେ ଲାଜ ଲାଗୁଛି। ନା, ସାନ ଭାଇ କହିଲେ ମତେ ଲାଜ ଲାଗୁଛି। ତାକୁ ପରେ ବୁଝେଇବେ କାହିଁକି ମତେ ଲାଜ ଲାଗିଲା, ନୁହେଁ କି? ଓକେ। ଓ, ସେମିତି। ଓ, ସେଇ କଥା କହୁନାହାନ୍ତି ଆଉ ମୁଁ ଟିକେ ବୁଝିପାରୁନି ଟିକେ। ଆଚ୍ଛା, ଟିକେ ବୋକା ଲୋକଟା ତ। ଓକେ, ତ ଏବେ ଯିବା ପରଶୁରାମ ଭୋଗ ଭାଇ। ଓକେ ଆଜ୍ଞା, ୟେସ୍, ଆପଣଙ୍କ ଆଡ଼କୁ ବି ଗଲି, ଦୌଡ଼ି ଦୌଡ଼ିକି ଯାଉଛି। ୟେସ୍, ଆପଣ ଭିଡ଼ିକି ଧରି ଦଉଛନ୍ତି, ସେମିତି ହବ। ସେଲ୍ଫି ଉଠେଇବା, ସେଲ୍ଫି ଉଠେଇବା। ଏଇଟା ସରିଯାଉ ଟିକେ, ବସିଯାଆନ୍ତୁ, ସେଲ୍ଫି ଉଠେଇବା। ପରଶୁରାମ। ଅବେ, ମନେ ଅଛି, ମୁଁ ଦିନେ ମୋ ଲଭରକୁ ନେଇକି ଗଲାବେଳେ ତୁ ମୋ ଲଭରକୁ ମୋଠୁ ଛଡ଼େଇକି ନେଇଯାଇଥିଲୁ, ଆଉ ମୋର ଏଇ ଯୋଉ ସୁନ୍ଦରିଆ ଥୋବଡ଼ା, ତାକୁ ବି ତୁ ବିଗାଡ଼ି ଦେଇଥିଲୁ। ଆଜି ତୋ ଲଭର ମୋ ପାଖରେ। ଅବେ ଚୁପ୍! 10 ମିନିଟ୍ ସମୟ ଦେଲି, ଶିବ ମନ୍ଦିର ପଛ ପାଖ ପଡ଼ିଆରେ ଆସିକି ପହଞ୍ଚ। ତୁ ଆସିଲେ ମୁଁ ତୋ ଲଭର ଦେହରେ ଟିପ ଦେବିନି, ତା ସାଙ୍ଗରେ କଣ ଫାମିଲି ବସେଇବି। ଚଲନ୍ତୁ, ଇଏ ବହୁତ।